ପଠାଣି ସାମନ୍ତ ଗଣିତ ମେଧା ପରୀକ୍ଷାର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଠାଣି ସାମନ୍ତ ଗଣିତ ମେଧା ପରୀକ୍ଷାର 2019 ପ୍ରଶ୍ନପତ୍ରର ତୃତୀୟ ଭାଗ ଆଲୋଚନା କରିବା। ଏଥିରେ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ସମ୍ପୂର୍ଣ୍ଣ ଆଲୋଚନା କରିବା। ତେବେ ଆସନ୍ତୁ ଆମେ ଭିଡ଼ିଓକୁ ଯିବା ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। 21 ନମ୍ବର, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କରୁ ଭୂମି ପ୍ରତି ଲମ୍ବ ଅଙ୍କନ କଲେ କେତୋଟି ସମକୋଣୀ ତ୍ରିଭୁଜ ଗଠିତ ହେବ? ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କରୁ ଭୂମି ପ୍ରତି ଲମ୍ବ ଅଙ୍କନ କଲେ କେତୋଟି ସମକୋଣୀ ତ୍ରିଭୁଜ ଗଠିତ ହେବ? ଆମେ ଏଥିରେ କେତୋଟି ସୂକ୍ଷ୍ମ ସମକୋଣୀ ତ୍ରିଭୁଜ ଗଠିତ ହେବ ତାହା ଆମେ ଏଠି ଦେଖିବା। ଯେହେତୁ ଏଠାରେ ପ୍ରତ୍ୟେକ ଶୀର୍ଷବିନ୍ଦୁରୁ କହିଛି, ବି ଶୀର୍ଷବିନ୍ଦୁରୁ ଯଦି ଲମ୍ବ ଅଙ୍କନ କରାଯାଏ ଦୁଇଟା ସମକୋଣ ହେବ, ତେଣୁକରି ଦୁଇଟି ସମକୋଣୀ ତ୍ରିଭୁଜ ହେବ। ଠିକ୍ ସେମିତି ସି ଶୀର୍ଷବିନ୍ଦୁରୁ ଯଦି ଲମ୍ବ ଅଙ୍କନ କରାଯାଏ ଦୁଇଟି ସମକୋଣ ହେବ, ତେଣୁକରି ସେ ଜାଗାରେ ଦୁଇଟି ସମକୋଣୀ ତ୍ରିଭୁଜ ହେବ। ଏ ଶୀର୍ଷବିନ୍ଦୁରୁ ଯଦି ଲମ୍ବ ଅଙ୍କନ କରାଯାଏ ତାହେଲେ ଦୁଇଟି ସମକୋଣ ହେବ, ତେଣୁକରି ଏ ଜାଗାରେ ଦୁଇଟି ସମକୋଣୀ ତ୍ରିଭୁଜ ଅଙ୍କନ ହୋଇପାରିବ। ତାହେଲେ ମୋଟରେ ଯଦି ଆମେ ଦେଖିବା ତାହେଲେ ଏଇ ଜାଗାରେ ଛଅଟି ସମକୋଣୀ ତ୍ରିଭୁଜ ଅଙ୍କନ ହୋଇପାରିବ। ପ୍ରତ୍ୟେକ ଶୀର୍ଷବିନ୍ଦୁରୁ ଯଦି ଅଙ୍କନ କରାଯାଏ ତାହେଲେ ଛଅଟି ସମକୋଣୀ ତ୍ରିଭୁଜ ଅଙ୍କନ କରାଯାଇପାରିବ। ପରବର୍ତ୍ତୀ ନମ୍ବର ଦେଖିବା, 22 ନମ୍ବର। ହରି ପାଖରେ କୁକୁଡ଼ା ଓ ଛେଳି ମିଶି 30ଟି ଅଛନ୍ତି। ଯଦି ଉକ୍ତ କୁକୁଡ଼ା ଓ ଛେଳିମାନଙ୍କର ଗୋଡ଼ ସଂଖ୍ୟା ମିଶି ମୋଟ 100 ହୁଏ, ତେବେ ହରି ପାଖରେ କେତୋଟି ଛେଳି ଅଛନ୍ତି? କୁକୁଡ଼ା ଓ ଛେଳି ସଂଖ୍ୟା ମିଶିକି ମୋଟ ଅଛି 30ଟି ଏବଂ ସେମାନଙ୍କର ଗୋଡ଼ ସଂଖ୍ୟା ମିଶିକି ଅଛି 100ଟି। ମନେ କରାଯାଉ ଆମେ 30ଟା କୁକୁଡ଼ା ନେବା, ତାହେଲେ 30ଟି କୁକୁଡ଼ାର ମୋଟ ଗୋଡ଼ ସଂଖ୍ୟା ହେବ 30 ଗୁଣନ 2, କାରଣ ଗୋଟିଏ କୁକୁଡ଼ାର ଦୁଇଟି ଗୋଡ଼, ତାହେଲେ ମୋଟ ଗୋଡ଼ ସଂଖ୍ୟା ହେଇଯିବ 60ଟି। କିନ୍ତୁ ଏଇ ଜାଗାରେ ମୋଟ ଗୋଡ଼ ସଂଖ୍ୟା ଅଛି 100ଟି, ତାହେଲେ 60ରୁ 100 କେତେ ଅଧିକ? ସେ ଜାଗାରେ 60ରୁ 100, 100 ବିଯୋଗ 60 ସମାନ 40ଟି ଅଧିକ ହେଲେ। 40ଟି କାହିଁକି ଅଧିକ ହେଲେ? କାରଣ ଏଇ 30ଟା ଭିତରେ ଛେଳିମାନେ ବି ଅଛନ୍ତି। ଗୋଟିଏ ଛେଳିର ଗୋଡ଼ ସଂଖ୍ୟା କେତେ ଅଧିକ ହୁଏ? ଗୋଟିଏ ଛେଳିର ଗୋଡ଼ ସଂଖ୍ୟା ଅଧିକ ଗୋଟେ କୁକୁଡ଼ା ଠାରୁ 4 ବିଯୋଗ 2 ସମାନ 2ଟି। ତାହେଲେ ଦୁଇଟି ଅଧିକ ହେଲେ କେତୋଟି ଛେଳି ହେଲେ 40ଟି ଗୋଡ଼ ଅଧିକ ହେବ? ତାହେଲେ 40 ହରଣ 2 ସମାନ ହେବ 20ଟି। ତେବେ ଏ ଜାଗାରେ ଛେଳି ସଂଖ୍ୟା ଥିଲେ 20ଟି, ଆମକୁ ପଚାରିଛି ଛେଳି ସଂଖ୍ୟା, ତାହେଲେ ଏ ଜାଗାରେ ଏ ଅପସନ୍ଟି ଠିକ୍ ଅଛି। ଛେଳି ସଂଖ୍ୟା ହେଇଗଲେ 20, ତାହେଲେ 22 ନମ୍ବର ପାଇଁ ଆମର ଏ ଅପସନ୍ ଉତ୍ତର ଠିକ୍ ଅଛି। ପରବର୍ତ୍ତୀ ନମ୍ବର ଦେଖିବା। ଅଶୋକ ଚକ୍ରରେ 24ଟି ଅର ଅଛି। ଦୁଇଟି ପରସ୍ପର ନିକଟବର୍ତ୍ତୀ ଅର କେନ୍ଦ୍ରରେ ସୃଷ୍ଟି କରୁଥିବା କୋଣର ପରିମାଣ କେତେ? ଅଶୋକ ଚକ୍ର ଆମର ଅଛି ଜାତୀୟ ପତାକାରେ, ସେଇଥିରେ 24ଟି ଅର ଅଛି। ଯେଉଁ 24ଟି ଅର ଅଛି, ସେମାନେ କେନ୍ଦ୍ରବିନ୍ଦୁରେ ଯେଉଁ କୋଣ ସୃଷ୍ଟି କରୁଛନ୍ତି ଦୁଇଟି ଅର ପାଖାପାଖି, ସେମାନଙ୍କର ପରିମାଣ ଆମେ ବାହାର କରିବା। ତାହେଲେ ଯଦି ଆମେ ଏଇଟା ଗୋଟେ ଅଶୋକ ଚକ୍ର ନେଉ, ତାହେଲେ ଏହାର 24ଟି ଅର ଅଛି। ୟାର ଦୁଇଟି ପାଖାପାଖି ଅର ମଧ୍ୟରେ କେତେ ଡିଗ୍ରୀ କୋଣ ସୃଷ୍ଟି କରୁଛି? ତାହେଲେ ପୁରା ବୃତ୍ତ, ଯେହେତୁ ଏଇଟା ଅଶୋକ ଚକ୍ର ଗୋଟେ ବୃତ୍ତ ଅଟେ, ପୁରା ବୃତ୍ତର ପରିମାଣ ହେଲା 360 ଡିଗ୍ରୀ। ଅର ସଂଖ୍ୟା ଅଛି 24, 360 ହରଣ 24 କଲେ ଆମେ ପାଇବା 15 ଡିଗ୍ରୀ। ତାହେଲେ ଏ ଜାଗାରେ ଆମର ଏ ଅପସନ୍ ଅଛି 15 ଡିଗ୍ରୀ, ତାହେଲେ ଏ ଅପସନ୍ଟି ଠିକ୍ ହେଇଯିବ। ତାହେଲେ ଆମର ଉତ୍ତର ହେଇଯିବ 15 ଡିଗ୍ରୀ। ପରବର୍ତ୍ତୀ ନମ୍ବର ଦେଖିବା, 24 ନମ୍ବର। ଦତ୍ତ ଚିତ୍ରରେ କେତୋଟି ସୂକ୍ଷ୍ମକୋଣ ଅଛନ୍ତି? ଯଦି ଆମେ ଏଠି ଚିତ୍ରରେ ଦେଖିବା, ସୂକ୍ଷ୍ମକୋଣ 15 ଡିଗ୍ରୀ ଗୋଟିଏ, 20 ଡିଗ୍ରୀ ଗୋଟିଏ, 30 ଡିଗ୍ରୀ ଗୋଟିଏ, ଏଇଟା ତିନିଟା ସୂକ୍ଷ୍ମକୋଣ ହେଲେ। ଆମେ 15 ଏବଂ 65 ଡିଗ୍ରୀ ଗୋଟିଏ କୋଣ ହେବ, 50 ଡିଗ୍ରୀ ଗୋଟିଏ ସୂକ୍ଷ୍ମକୋଣ ହେବ। 15 ଡିଗ୍ରୀ ଓ 20 ଡିଗ୍ରୀ ମିଶିଲେ 35 ଡିଗ୍ରୀ, ତାହେଲେ 1 ଆଉ 2 ମିଶିକି ଗୋଟିଏ ସୂକ୍ଷ୍ମକୋଣ ହେବେ, ତାହେଲେ 6ଟି ସୂକ୍ଷ୍ମକୋଣ ହେଲା। ଠିକ୍ ସେମିତି 2 ନମ୍ବର ଓ 3 ନମ୍ବର କୋଣ, 20 ଡିଗ୍ରୀ ଓ 30 ଡିଗ୍ରୀ ମିଶିକି ଆଉ ଗୋଟେ ସୂକ୍ଷ୍ମକୋଣ ହେବେ, 50 ଡିଗ୍ରୀ, ତାହା ଗୋଟିଏ ସୂକ୍ଷ୍ମକୋଣ ହେଲା। ବର୍ତ୍ତମାନ 15 ଡିଗ୍ରୀ, 20 ଡିଗ୍ରୀ ଓ 30 ଡିଗ୍ରୀ ଏଇଟା ମିଶିକି ହେଇଯିବେ।
65 ଡିଗ୍ରୀ। ତେଣୁକରି 1 ନମ୍ବର, 2 ନମ୍ବର, 3 ନମ୍ବର କୋଣ ମିଶିକି ଗୋଟେ ସୂକ୍ଷ୍ମ କୋଣ ହେବେ। ତାହେଲେ 8ଟି ସୂକ୍ଷ୍ମ କୋଣ ହେଲା। ତାହେଲେ ଏ ଜାଗାରେ ଆମର ଡି ଅପସନ୍ଟି ଠିକ୍ ହେବ, 8ଟି ଏ ଜାଗାରେ ସୂକ୍ଷ୍ମ କୋଣ ହେବ। ପରବର୍ତ୍ତୀ ନମ୍ବର ଦେଖିବା, 25 ନମ୍ବର। ଯଦି ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଡିଗ୍ରୀରେ ପ୍ରଥମ ଦୁଇଟି ମୌଳିକ ସଂଖ୍ୟାର ସମଷ୍ଟିର 6 ଗୁଣ ହୁଏ, ତେବେ ଅନ୍ୟ କୋଣଟିର ପରିମାଣ କେତେ ହେବ, ଡିଗ୍ରୀରେ କେତେ ହେବ? ତାହେଲେ ଆମର ପ୍ରଥମ ଦୁଇଟି ମୌଳିକ ସଂଖ୍ୟା ହେଉଛନ୍ତି 2 ଓ 3, ସେଇମାନଙ୍କର ସମଷ୍ଟିର 6 ଗୁଣ। ପ୍ରଥମ କୋଣ ହେବ ଏମାନଙ୍କର ସମଷ୍ଟିର 6 ଗୁଣ। ପ୍ରଥମ ଦୁଇଟି ମୌଳିକ ସଂଖ୍ୟା ହେଲେ 2 ଆଉ 3, ଏମାନଙ୍କର ସମଷ୍ଟିର 6 ଗୁଣ। ତାହେଲେ ପ୍ରଥମ କୋଣଟା ଏମାନଙ୍କର ସମଷ୍ଟିର 6 ଗୁଣ, ତାହେଲେ 2 ଓ 3କୁ ମିଶାଇଲେ ହେବ 5, 5ର 6 ଗୁଣ ସମାନ ହେଇଯିବ 30 ଡିଗ୍ରୀ। ତାହେଲେ ତାହାର ଆମେ ପରିପୂରକ କୋଣ ବାହାର କରିବା। ତାହେଲେ ଅନ୍ୟ କୋଣ ସମାନ ହେଇଯିବ, ଯେହେତୁ ପରସ୍ପର ପରିପୂରକ କୋଣ ହେଲେ 180 ଡିଗ୍ରୀ ହୁଅନ୍ତି, ତାହେଲେ 180 ବିଯୋଗ 30 ସମାନ ହେଲା 150 ଡିଗ୍ରୀ। ତାହେଲେ ଅନ୍ୟ କୋଣଟି ହେଇଯିବ 150 ଡିଗ୍ରୀ। ତେବେ ଆମର ସି ଅପସନ୍ଟି ଏ ଜାଗାରେ ଠିକ୍ ହେବ। 26 ନମ୍ବର ଦେଖିବା, ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ଅଟେ? ଏ ଅପସନ୍, ଦୁଇଟି ପରସ୍ପର ସଂଲଗ୍ନ ସୂକ୍ଷ୍ମକୋଣ ସର୍ବଦା ଏକ ସ୍ଥୂଳକୋଣ ଉତ୍ପନ୍ନ କରେ। ଦୁଇଟି ପରସ୍ପର ସଂଲଗ୍ନ ମାନେ ପରସ୍ପରକୁ ଲାଗିକି ଯଦି ଦୁଇଟି ସୂକ୍ଷ୍ମକୋଣ ରହିବେ, ସେମାନେ ସବୁବେଳେ ଗୋଟିଏ ସ୍ଥୂଳକୋଣ ସୃଷ୍ଟି କରିବେ। ଏହା ଆମେ ଚିତ୍ର ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଗୋଟିଏ ସୂକ୍ଷ୍ମକୋଣ ନେଲେ, ଗୋଟେ ସୂକ୍ଷ୍ମକୋଣ ଦୁଇଟି ରଶ୍ମି ଦ୍ୱାରା ସୂକ୍ଷ୍ମକୋଣ ନେଲେ, ତାକୁ ଲାଗିକି ଆଉ ଗୋଟେ ସୂକ୍ଷ୍ମକୋଣ ଅଙ୍କନ କରିବା ଏବଂ ଦୁଇଟାକୁ ଯଦି ମିଶାଇ ଦେବା, ତାହେଲେ ମଝିଟାକୁ ଯଦି କାଢ଼ି ଦେଉଛୁ, ତାହା ସର୍ବଦା ଗୋଟେ ସୂକ୍ଷ୍ମକୋଣ ହେବ ନାହିଁ, ସ୍ଥୂଳକୋଣ ହେବ ନାହିଁ। ତାହେଲେ ଆମର ପ୍ରଥମ ଅପସନ୍ ଯେଉଁଟା ଅଛି ସେଇଟା ଭୁଲ ଅଛି। ବି ଅପସନ୍ ଦେଖିବା, ଗୋଟିଏ ସମକୋଣ ଓ ଗୋଟିଏ ସୂକ୍ଷ୍ମକୋଣ ସଂଲଗ୍ନ ହେଲେ ସର୍ବଦା ଏକ ସ୍ଥୂଳକୋଣ ଉତ୍ପନ୍ନ କରେ। ଗୋଟିଏ ସମକୋଣ ବା 90 ଡିଗ୍ରୀ ଏବଂ ଗୋଟିଏ ସୂକ୍ଷ୍ମକୋଣ ଯେଉଁଟା 90 ଡିଗ୍ରୀରୁ କମ୍, ସେଇଟା ଯଦି ମିଶିକି ରହିବ, ତାହା ଗୋଟିଏ ସର୍ବଦା ସ୍ଥୂଳକୋଣ ସୃଷ୍ଟି କରିବ। ଆମେ ଦେଖିବା, ଚିତ୍ର ମାଧ୍ୟମରେ ଏହାକୁ ବୁଝିବା ପାଇଁ ଚେଷ୍ଟା କରିବା। ଏଇଟା ଯେଉଁ ସୃଷ୍ଟି ହେଲା, ଏଇଟା ଗୋଟେ ସମକୋଣ, ଏଠି ଗୋଟେ ତା ସହିତ ଲାଗିକି ଗୋଟେ ସୂକ୍ଷ୍ମକୋଣ ରହିଲା। ଯଦି ମଝି ଗାରଟା ଲିଭେଇ ଦେବା, ତାହା ଗୋଟିଏ ସ୍ଥୂଳକୋଣ ହେବ। ଏଇ ଅପସନ୍ଟା, ବି ଅପସନ୍ଟା ଆମର ଠିକ୍ ଅଛି। ବାକି ଅପସନ୍ ଗୁଡ଼ାକ ଆମେ ପରୀକ୍ଷା କରି ଦେଖୁ ଠିକ୍ ଅଛି ନା ଭୁଲ ଅଛି। ସି ଅପସନ୍, ଗୋଟିଏ ସ୍ଥୂଳକୋଣ ଓ ଗୋଟିଏ ସୂକ୍ଷ୍ମକୋଣ ସଂଲଗ୍ନ ହୋଇ ସୃଷ୍ଟି ହୋଇଥିବା କୋଣର ପରିମାପ ସର୍ବଦା 180 ଡିଗ୍ରୀ। ଗୋଟିଏ ସ୍ଥୂଳକୋଣ ଓ ଗୋଟିଏ ସୂକ୍ଷ୍ମକୋଣ ଯଦି ମିଶିବ, ତାହେଲେ ସେମାନେ ସର୍ବଦା 180 ଡିଗ୍ରୀ ହେବେ। ଏଇ ଅପସନ୍ଟା ଆମେ ଚେକ୍ କରିବା। ଗୋଟେ ସ୍ଥୂଳକୋଣ ନେଲେ, ତାକୁ ଲାଗିକି ଆଉ ଗୋଟେ ସୂକ୍ଷ୍ମକୋଣ ଅଙ୍କନ କଲେ, ଏଇଟା ମିଶିଲେ ସବୁବେଳେ 180 ଡିଗ୍ରୀ ହେବ ବା ଗୋଟେ ସରଳ କୋଣ ହେବ। ଏଇଟା ଭୁଲ ଅଛି, ଗୋଟେ ସରଳ କୋଣ ହେଉନାହିଁ। ବର୍ତ୍ତମାନ ଆମେ ଡି ଅପସନ୍ ଦେଖିବା। ଦୁଇଟି ପରସ୍ପର ସଂଲଗ୍ନ ସୂକ୍ଷ୍ମକୋଣ ସର୍ବଦା ଏକ ସୂକ୍ଷ୍ମକୋଣ ଉତ୍ପନ୍ନ କରେ। ଦୁଇଟି ପରସ୍ପର ସଂଲଗ୍ନ ସୂକ୍ଷ୍ମକୋଣ ଯଦି ଆମେ ଲାଗି ଲାଗି ଦୁଇଟି ସୂକ୍ଷ୍ମକୋଣ ନେବା, ସବୁବେଳେ ତାହା ସୂକ୍ଷ୍ମକୋଣ ଉତ୍ପନ୍ନ କରିବା ମିଶିକି। ଆମେ ଅପସନ୍ରେ ଦେଖିବା, ଚେକ୍ କରିବା। ଗୋଟିଏ ଆମେ ଏଠି ସୂକ୍ଷ୍ମକୋଣ ଅଙ୍କନ କରିବା ଦୁଇଟି ରଶ୍ମି ଦ୍ୱାରା, ତାକୁ ନେଇକି ଆଉ ଗୋଟେ ଲାଗିକି ସୂକ୍ଷ୍ମକୋଣ ଅଙ୍କନ କଲେ, ଯଦି ଆମେ ମଝି ଗାରଟା ଲିଭେଇ ଦେଉଛୁ, ତାହା ଗୋଟେ ସ୍ଥୂଳ କୋଣ ହେଉଛି, ସର୍ବଦା ଏହା ସୂକ୍ଷ୍ମକୋଣ ହେବ ନାହିଁ। ତାହେଲେ ଆମର ଉତ୍ତରରେ ବି ଅପସନ୍ଟି ଠିକ୍ ଅଛି। ତାହେଲେ 26 ନମ୍ବର ପାଇଁ ବି ଅପସନ୍ ଉତ୍ତର ଠିକ୍ ହେବ। ପରବର୍ତ୍ତୀ ନମ୍ବର ଦେଖିବା, 27 ନମ୍ବର। ଦତ୍ତ ଚିତ୍ରରେ ABDର ପରିମାପ କେତେ ହେବ? ଡି କୋଣ 20 ଡିଗ୍ରୀ, ସି କୋଣ 30 ଡିଗ୍ରୀ। ଏ ଜାଗାରେ ABDର ପରିମାଣ, ABD ହେଉଛି BCD କୋଣର ବହିସ୍ଥ କୋଣ। ଏହି ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦୁଇଟିର ପରିମାଣ ସହିତ ସମାନ ହୁଏ। ତାହେଲେ ଏ ଜାଗାରେ ନିୟମ ଦୃଷ୍ଟିରୁ ତାହେଲେ ଡି କୋଣ ଓ ସି କୋଣ ମିଶିଲେ ଯାହା ହେବ, ABDର ପରିମାଣ ତାହା ହେବ। 30 ଯୋଗ 20 କଲେ ଏଇଟା 50 ଡିଗ୍ରୀ। ତାହେଲେ ବହିସ୍ଥ କୋଣର ପରିମାଣ ହେଇଯିବ 50 ଡିଗ୍ରୀ। ତାହେଲେ ଆମର ଡି ଅପସନ୍ଟି ଠିକ୍ ହେବ, 50 ଡିଗ୍ରୀ। ତାହେଲେ ଉତ୍ତର ହେଇଯିବ 50 ଡିଗ୍ରୀ। ପରବର୍ତ୍ତୀ ନମ୍ବର ଦେଖିବା, 28 ନମ୍ବର। ଯଦି ABCD ଏକ ଆୟତଚିତ୍ର ହୁଏ, ତେବେ କୋଣ ଇ, କୋଣ ଏଫ୍, କୋଣ ଜି, କୋଣ ଏଚ୍, କୋଣ I, କୋଣ ଜେ, କୋଣ କେ, କୋଣ ଏଲ୍ର ପରିମାଣ ସମଷ୍ଟି କେତେ ହେବ? ଏହାର ଚାରିପାର୍ଶ୍ୱରେ ଚାରୋଟି ତ୍ରିଭୁଜ ଅଛନ୍ତି। ଏ ଜାଗାରେ AGH ଗୋଟେ ତ୍ରିଭୁଜ, DEF ଗୋଟେ ତ୍ରିଭୁଜ, BIJ ଗୋଟେ ତ୍ରିଭୁଜ, CKL ଗୋଟେ ଗୋଟେ ତ୍ରିଭୁଜ ଅଟନ୍ତି। ତାହେଲେ ଆମେ ଜାଣିଛୁ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହୁଏ। ତାହେଲେ ଏଇ ଜାଗାରେ ଯେହେତୁ ଚାରୋଟି ତ୍ରିଭୁଜ ଅଛି, ତାହେଲେ ସେଇ ଚାରୋଟି ଯାକ ତ୍ରିଭୁଜର ସମଷ୍ଟି 180 ଡିଗ୍ରୀ ଗୁଣନ 4 ହେବ। ଚାରୋଟି ତ୍ରିଭୁଜର ଯଦି ଆମେ ସମସ୍ତ କୋଣ ମାପିବା, କିନ୍ତୁ ଏ ଜାଗାରେ ସମସ୍ତ କୋଣ ଦେଇନି। ଏ କୋଣ, ବି କୋଣ, ସି କୋଣ, ଡି କୋଣ ଯେଉଁ ଅଛି ତ୍ରିଭୁଜ ମଧ୍ୟରେ ସେମାନେ ଛାଡ଼ିକି ଅଛନ୍ତି। ନିୟମ ଦୃଷ୍ଟିରୁ ଯେହେତୁ ABCD ଏକ ଆୟତ ଚିତ୍ର, ଏହାର ଚାରି କୋଣର ସମଷ୍ଟି ହେଉଛି 360 ଡିଗ୍ରୀ। ଏ ଯେଉଁ ଆମେ ଚାରୋଟି ତ୍ରିଭୁଜ ଦେଖୁଛୁ, ସେଇ ତ୍ରିଭୁଜ ମଧ୍ୟରେ ଏହି ଚାରୋଟି କୋଣର ବିପରୀତ ବା ପ୍ରତିପ କୋଣ ଗୁଡ଼ାକ ୟା ମଧ୍ୟରେ ଅଛନ୍ତି। ତେଣୁକରି ସେଇମାନଙ୍କୁ ଛାଡ଼ିକି ଆମେ କୋଣ ଗୁଡ଼ାକ ନେବା। ତେଣୁକରି ଯେହେତୁ ସେହି କୋଣମାନଙ୍କର ପ୍ରତିପ କୋଣ ଗୁଡ଼ିକୁ ଛାଡ଼ିକି ତ୍ରିଭୁଜ ଚାରୋଟି ତ୍ରିଭୁଜର ଅନ୍ୟ ସମସ୍ତ କୋଣର ସମଷ୍ଟି କହିଛି, ତେଣୁକରି ଚାରୋଟି ତ୍ରିଭୁଜର ଚାରି ସମଷ୍ଟି ଯଦି 720 ଡିଗ୍ରୀ ହୁଏ, ଏ ତ୍ରିଭୁଜର ଚାରି କୋଣର ସମଷ୍ଟି ଏଇଥିରୁ ଯଦି ବିଯୋଗ କରିବା 720ରୁ 360 ଡିଗ୍ରୀ, ବାକି ଯାହା ପରିମାଣ ରହିବ ତାହେଲେ ଅବଶିଷ୍ଟ କୋଣମାନଙ୍କର ପରିମାଣ ସହିତ ସମାନ ହେବ। ତାହେଲେ ଏଇଟା ହେଇଯିବ 360 ଡିଗ୍ରୀ। ତେବେ ଆମର ଏଠି ସି ଅପସନ୍ଟି 360 ଡିଗ୍ରୀ ଅଛି, ତେଣୁକରି ସି ଅପସନ୍ଟି ଠିକ୍ ହେଇଯିବ। 28 ନମ୍ବର ପାଇଁ ସି ଅପସନ୍ଟି ଠିକ୍ ହେବ। ପରବର୍ତ୍ତୀ ନମ୍ବର ଦେଖିବା 29 ନମ୍ବର। ଦତ୍ତ ଚିତ୍ରରେ କୋଣ ABDର ପରିମାପ 74 ଡିଗ୍ରୀ ହେଲେ କୋଣ CBDର ପରିମାପ କେତେ ହେବ? ଏ ଜାଗାରେ ଆମେ ଚିତ୍ରକୁ ଯଦି ଦେଖିବା, ABD ଓ CBD ଗୋଟିଏ ସରଳରେଖାରେ ଅବସ୍ଥିତ ଏବଂ ଏମାନେ ପରସ୍ପର ସନ୍ନିହିତ ପରିପୂରକ ଅଟନ୍ତି। ତେଣୁକରି ଯଦି ଏ ଜାଗାରେ ABDର ପରିମାଣ 74 ଡିଗ୍ରୀ ହୁଏ, ତାହେଲେ CBDର ପରିମାଣ ହେଇଯିବ ଏହାର ପରସ୍ପର ପରିପୂରକ କୋଣ, ମାନେ 74 ଡିଗ୍ରୀର ପରିପୂରକ କୋଣ ସମାନ ହେଇଯିବ 180 ଡିଗ୍ରୀ ବିଯୋଗ 74 ଡିଗ୍ରୀ। ଯଦି 180 ଡିଗ୍ରୀରୁ 74 ଡିଗ୍ରୀ ବିଯୋଗ କରିବା, ତାହେଲେ ଆମେ ପାଇବା 106 ଡିଗ୍ରୀ। ତାହେଲେ ଏ ଜାଗାରେ CBDର ପରିମାଣ ହେଇଯିବ 106 ଡିଗ୍ରୀ। ତାହେଲେ କୋଣ ଏର ପରିମାଣ 106 ଡିଗ୍ରୀ। ଆମର ଏ ଅପସନ୍ଟି ଏ ଜାଗାରେ ଠିକ୍ ହେଇଯିବ, 106 ଡିଗ୍ରୀ। ପରବର୍ତ୍ତୀ ନମ୍ବର ଦେଖିବା 30 ନମ୍ବର। କୋଣ ଏର ପରିମାପ 62 ଡିଗ୍ରୀ ହେଲେ ଏହାର ଅନୁପୂରକ କୋଣର ପରିମାଣ କେତେ ହେବ? କୋଣ ଏର ପରିମାପ 62 ଡିଗ୍ରୀ, ଏହାର ଅନୁପୂରକ କୋଣ, ଅନୁପୂରକ ମାନେ ଏହା ସହିତ କେଉଁ କୋଣ ମିଶିଲେ 90 ଡିଗ୍ରୀ ସୃଷ୍ଟି କରିବ। ଅନୁପୂରକ କୋଣ କାହାକୁ କୁହାଯାଏ? ଯେଉଁ ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ, ସେହି କୋଣ ଦୁଇଟିକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ତାହେଲେ ଗୋଟିଏ କୋଣ ଯଦି 62 ଡିଗ୍ରୀ ହୁଏ, ତାହେଲେ ତା'ର ଅନୁପୂରକ କୋଣ ଆମେ କିପରି ବାହାର କରିବା? ତାହେଲେ 90 ଡିଗ୍ରୀରୁ ଯଦି ଆମେ 62 ଡିଗ୍ରୀକୁ ବିଯୋଗ କରିବା, ତାହେଲେ ଆମେ ତା'ର ଅନୁପୂରକ କୋଣ ବାହାର କରିପାରିବା। ତାହେଲେ କୋଣର ପରିମାଣ ଯଦି 62 ଡିଗ୍ରୀ ହୁଏ, ତାହେଲେ ସେଇଥିରେ କେତେ ଡିଗ୍ରୀ ଯୋଗ କଲେ 90 ଡିଗ୍ରୀ ହେବ? ଆମେ 90 ଡିଗ୍ରୀ ବିଯୋଗ 62 ଡିଗ୍ରୀ କଲେ ଆମେ ପାଇବା 28 ଡିଗ୍ରୀ। ତାହେଲେ ଆମେ ଦେଖିପାରୁଥିବା ଏଇ ଜାଗାରେ ଏ ଅପସନ୍ରେ 28 ଡିଗ୍ରୀ ଅଛି। ତେଣୁକରି 30 ନମ୍ବର ପ୍ରଶ୍ନ ପାଇଁ ଆମର ଉତ୍ତରଟି ଠିକ୍ ହେବ ଏ ଅପସନ୍ଟି, ଯେହେତୁ ଏ ଅପସନ୍ରେ 28 ଡିଗ୍ରୀ ଦିଆହେଇଛି। ତାହେଲେ ଏଥିପାଇଁ ଆମର ଏ ଅପସନ୍ଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ।